ନମସ୍କାର, ଆପଣମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଯଦି ମୋର ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ। ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ପରିବେଶ ବିଜ୍ଞାନ ଶ୍ରେଣୀ ପାଇଁ ସ୍ୱାଗତ। ଆଜି ଆମେ ତୁମ ପରିବେଶ ବିଜ୍ଞାନ ବହିର ପଢ଼ିଥିବା ଦ୍ୱିତୀୟ ଅଧ୍ୟାୟର ଅବଶିଷ୍ଟାଂଶ ପଢ଼ିବା, ଅର୍ଥାତ୍ ଆମେ ଆମକୁ ଶାସନ କରୁ କିପରିର ଅବଶିଷ୍ଟାଂଶ ପଢ଼ିବା। ଆମେ ଜାଣିଥିଲେ ପୂର୍ବ ଶ୍ରେଣୀରେ ଯେ ରାଜ୍ୟସଭା, ଲୋକସଭା, ବିଧାନସଭା ବିଷୟରେ। ଆଉ ଆଜି ଆମେ ଆମ ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ରାଷ୍ଟ୍ରପତିଙ୍କ ବିଷୟରେ ଜାଣିବା। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। ଏଇ ତୁମର ଯେଉଁ ଟେବୁଲଟା ଦେଇଛି, ତୁମେ ଏଇଟା ପଢ଼ିଲେ ନିଜେ ଜାଣିବ। ଦେଖ, ମୁଁ କହିଦେଉଛି, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। ରାଷ୍ଟ୍ରପତି ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଷ୍ଟ୍ରପତି। କାହା ଦ୍ୱାରା ସେ ପରୋକ୍ଷ ଭାବେ ନିର୍ବାଚିତ ହେଉଛନ୍ତି? ଦେଖ, ଲୋକସଭାର ସଭ୍ୟମାନେ, ରାଜ୍ୟସଭାର ସଭ୍ୟମାନେ ଆଉ ପ୍ରତ୍ୟେକ ରାଜ୍ୟର ବିଧାନସଭାର ସଭ୍ୟମାନେ, ସବୁ ସଭ୍ୟମାନେ ମିଶି ତାଙ୍କୁ ନିର୍ବାଚିତ କରିଥାନ୍ତି। ତେଣୁ ତାକୁ ପରୋକ୍ଷ ଭାବେ ବୋଲି କୁହାଯାଏ। ଆମର ଲୋକମାନେ ଯାହାକୁ ଭୋଟ ଦେଇ ନିର୍ବାଚନ କରିନଥାନ୍ତି, ତାକୁ ପରୋକ୍ଷ ଭାବେ ବୋଲି କୁହାଯାଏ। ଆଉ ଆମେ ଯାହାକୁ ଭୋଟ ଦେଇ ଜୟଯୁକ୍ତ କରେଇଥାଉଁ ବା ନିର୍ବାଚନ କରେଇଥାଉଁ, ସେମାନଙ୍କୁ ଆମେ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହେଲେ ବୋଲି କହିଥାଉଁ। ସ୍ଥଳବାହିନୀ, ଆକାଶ ବାହିନୀ ଓ ନୌବାହିନୀର ମୁଖ୍ୟ। ସ୍ଥଳବାହିନୀ ଆମର ଯେଉଁ ଯୁଦ୍ଧ ବାହିନୀ ମାନେ, ଯୁଦ୍ଧ କରିବା ପାଇଁ ଯେଉଁ ବାହିନୀ ମାନେ ଅଛନ୍ତି, ଯୁଦ୍ଧ ବିଭାଗ, ସ୍ଥଳବାହିନୀ, ଆକାଶ ବାହିନୀ, ଆକାଶରେ ବି ଯୁଦ୍ଧ ହେଉଛି, ନୌବାହିନୀ ଜାହାଜରେ ମଧ୍ୟ ଯୁଦ୍ଧ ହେଉଛି। ଏଇସବୁ ବାହିନୀର ସେ ମୁଖ୍ୟ ରାଷ୍ଟ୍ରପତି। ତାଙ୍କର ଅନୁପସ୍ଥିତିରେ ଉପରାଷ୍ଟ୍ରପତି କାର୍ଯ୍ୟଭାର ଗ୍ରହଣ କରନ୍ତି। ଯଦି ରାଷ୍ଟ୍ରପତି ଅନ୍ୟ କେଉଁ ଦେଶକୁ ଯଦି ବୁଲି ଯାଇଥିବେ କି କୌଣସି କାର୍ଯ୍ୟରେ ଯାଇଥିବେ, ତାହେଲେ ତାଙ୍କର ଅନୁପସ୍ଥିତିରେ ଉପରାଷ୍ଟ୍ରପତି କାର୍ଯ୍ୟ କରିଥାନ୍ତି। ଆଉ ଜରୁରୀକାଳୀନ ପରିସ୍ଥିତି ଯଦି ରାଜ୍ୟମାନଙ୍କରେ ଦେଖାଦେଲା, ମନେକର ଅତି ହଙ୍ଗାମା ହେଲା ଗୋଟିଏ ରାଜ୍ୟରେ କି କୌଣସି ବିପର୍ଯ୍ୟୟ ହେଲା, ତାହେଲେ ସେଇଠି ମୁଖ୍ୟମନ୍ତ୍ରୀ ଆଉ ସମ୍ଭାଳି ପାରନ୍ତି ନାହିଁ। ତେଣୁ ରାଷ୍ଟ୍ରପତି ତାଙ୍କୁ ସେହି କାର୍ଯ୍ୟଭାର ଗ୍ରହଣ କରିଥାନ୍ତି। ଆଉ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ପ୍ରଧାନ ବିଚାରପତି ପ୍ରଭୃତିଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। ପ୍ରଧାନମନ୍ତ୍ରୀଙ୍କୁ ବି ନିଯୁକ୍ତି ଦିଅନ୍ତି, ରାଜ୍ୟପାଳଙ୍କୁ ବି ଦିଅନ୍ତି ଆଉ ପ୍ରଧାନ ବିଚାରପତିଙ୍କୁ ମଧ୍ୟ ଦେଇଥାନ୍ତି। ରାଷ୍ଟ୍ରପତିଙ୍କର ସବୁ କାର୍ଯ୍ୟ ତୁମେ ଜାଣିଲ। ଆମର ଦେଶର ଶାସନ ଠିକ୍ ଚାଲିଛି କି ନାହିଁ, ତାହା ଦେଖିବା ପାଇଁ ଉଚ୍ଚତମ ନ୍ୟାୟାଳୟ ବା ସୁପ୍ରିମକୋର୍ଟ, ଉଚ୍ଚତମ ନ୍ୟାୟାଳୟକୁ ସୁପ୍ରିମକୋର୍ଟ, ଯେଉଁଠି ଦିଲ୍ଲୀରେ ଅଛି, ସେ ତାହା ଦେଖିବା ପାଇଁ ରହିଛି। ଭାରତର ସମ୍ବିଧାନକୁ ସୁରକ୍ଷା ପ୍ରଦାନ ମଧ୍ୟ ସେଇ ସର୍ବୋଚ୍ଚ ନ୍ୟାୟାଳୟ କରିଥାଏ। ସମ୍ବିଧାନ କିଏ ଲେଖିଥିଲେ? ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର। ଆମେ ଖାଲି ଆମ୍ବେଦକର ବୋଲିକରି କହିଦେଲେ ମଧ୍ୟ ବୁଝୁ ଯେ ସମ୍ବିଧାନ ସେ ଲେଖିଥିଲେ। ଆଉ 1950 ମସିହା ଜାନୁଆରୀ ମାସ 26 ତାରିଖରେ ସେହି ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା। ସେଥିରେ ସବୁ କିଛି ଆମର ଅଧିକାର, କର୍ତ୍ତବ୍ୟ ସବୁ ଲେଖା ଅଛି ସେହି ସମ୍ବିଧାନରେ। ତାହା ଦେଖି ଏମାନେ ଶାସନ ବ୍ୟବସ୍ଥା ଚଳାଇଥାନ୍ତି। ତେଣୁ ସେହି ସମ୍ବିଧାନକୁ ଏଇ ସୁପ୍ରିମକୋର୍ଟ ସୁରକ୍ଷା ପ୍ରଦାନ କରିଥାଏ। ଆମର ଭାରତ ଶାସନ ସମ୍ପର୍କରେ ବିଭିନ୍ନ ନୀତି ନିୟମ ଏହି ସମ୍ବିଧାନରେ ଲେଖା ହେଇଛି। ଆମର ଯେଉଁ ଶାସନ ବ୍ୟବସ୍ଥା ରହିଛି, ସବୁ ସେହି ସମ୍ବିଧାନରେ ସେ ଲେଖିଛନ୍ତି। କେନ୍ଦ୍ର ସରକାର, ରାଜ୍ୟ ସରକାର ଆଉ ସ୍ୱାୟତ୍ତ ଶାସନ ସଂସ୍ଥା ମଧ୍ୟରେ କି ସମ୍ପର୍କମାନ ରହିଛି, ଏଇଟା ଗୋଟିଏ ଟେବୁଲରେ ଦେଇଛି, ଦେଖ। କେନ୍ଦ୍ର ସରକାର ଦେଶ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିଥାନ୍ତି। ତୁମେ ଏଇ ବିଷୟ ଯେତେ ପଢ଼ିଲ, ଏଥିରୁ ତୁମେ ଏଇ ଜିନିଷ ଗୁଡ଼ିକ ତୁମେ ଶିଖିପାରିଲ। ଦେଖ, କେନ୍ଦ୍ର ସରକାର ଦେଶ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିଥାନ୍ତି। ରାଜ୍ୟ ସରକାରଙ୍କୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଅର୍ଥ ସାହାଯ୍ୟ କରନ୍ତି। ଆମ ରାଜ୍ୟର ଅର୍ଥ ଯଦି କମ୍ ପଡ଼ିଯିବ, ତାହେଲେ ଦେଶ ବା କେନ୍ଦ୍ର ସମସ୍ତଙ୍କୁ ସବୁ ରାଜ୍ୟର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଅର୍ଥ ସାହାଯ୍ୟ କରିଥାଏ।
ରାଜ୍ୟ ସରକାରମାନେ ଦେଇଥିବା ଯୋଜନା ଗୁଡ଼ିକୁ ନେଇ ସମଗ୍ର ଦେଶ ପାଇଁ ଯୋଜନା ପ୍ରସ୍ତୁତ କରିଥାନ୍ତି। ଆମ ରାଜ୍ୟରେ ଆମର ସବୁ ଭଲ ମନ୍ଦ ଏମାନେ ବୁଝିଥାନ୍ତି, ସବୁ ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କ ଅବଗତ କରେଇଥାନ୍ତି। ତାପରେ ସେହି ଯୋଜନା ଗୁଡ଼ିକ କେନ୍ଦ୍ରକୁ ଜଣାଇ ଦିଆଯାଏ ରାଜ୍ୟମାନଙ୍କରୁ। କେନ୍ଦ୍ରରେ ସେମାନେ ଯୋଜନା ପ୍ରସ୍ତୁତ କରନ୍ତି ଆଉ ସବୁ ରାଜ୍ୟକୁ ସାହାଯ୍ୟ ସହଯୋଗ କରିଥାନ୍ତି। ରାଜ୍ୟ ସରକାର କ'ଣ? ରାଜ୍ୟ ସରକାର ନିଜ ରାଜ୍ୟ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିଥାଏ। ଯେଉଁ ରାଜ୍ୟର ରାଜ୍ୟ ସରକାର ସେହି ରାଜ୍ୟର ଉନ୍ନତିମୂଳକ କାର୍ଯ୍ୟ କରିବ, ସେ ଅନ୍ୟ ରାଜ୍ୟର ଉନ୍ନତି କରିବ ନାହିଁ। ରାଜ୍ୟ ସରକାର ନିଜ ରାଜ୍ୟର ଉନ୍ନତି ପାଇଁ ଯୋଜନା ପ୍ରସ୍ତୁତ କରି କେନ୍ଦ୍ର ସରକାରଙ୍କୁ ଜଣାଇବ। ରାଜ୍ୟ ସରକାର ସ୍ୱାୟତ୍ତ ଶାସନ ସଂସ୍ଥା ଦେଇଥିବା ଯୋଜନା ଅନୁସାରେ ଅନୁଦାନ ଦେଇଥାନ୍ତି। ଆମର ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଗ୍ରାମାଞ୍ଚଳରେ ଅଛି। ସେହି ଗ୍ରାମାଞ୍ଚଳର ଯୋଜନା ଗୁଡ଼ିକ ସରପଞ୍ଚ ବା ପଞ୍ଚାୟତ, ବ୍ଲକ ଏସବୁ ମାଧ୍ୟମରେ ଯୋଜନା ଆସେ ଆଉ ରାଜ୍ୟ ସରକାର ସେହି ଯୋଜନାମାନ କେନ୍ଦ୍ର ସରକାରଙ୍କୁ ଜଣାଇଥାନ୍ତି। ଆଉ ରାଜ୍ୟ ସରକାର ଯାହା ନିଜେ ପାରିବେ ଦେଇଥାନ୍ତି, ଆଉ ଅଧିକା ହେଲେ କେନ୍ଦ୍ର ସରକାର ବହନ କରିଥାନ୍ତି। ସ୍ୱାୟତ୍ତ ଶାସନ ସଂସ୍ଥା ପୂର୍ବ ଶ୍ରେଣୀରେ ତୁମେ ପଢ଼ିଥିଲ। ସ୍ୱାୟତ୍ତ ଶାସନ ସଂସ୍ଥା ଗ୍ରାମାଞ୍ଚଳ ବା ସହରାଞ୍ଚଳ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିଥାନ୍ତି ଓ ଯୋଜନା ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ଦେଇଥାନ୍ତି। ମାନେ ରାଜ୍ୟ ସରକାର କି ସ୍ୱାୟତ୍ତ ଶାସନ ସଂସ୍ଥା ଦେବ। ସ୍ୱାୟତ୍ତ ଶାସନ ସଂସ୍ଥା ଜରିଆରେ ଗରିବ ଲୋକଙ୍କୁ ବିଭିନ୍ନ କାମଧନ୍ଦା ଯୋଗାଇ ଦିଆଯାଏ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଏଇ ଯେଉଁ ଗ୍ରାମ ସଡ଼କ ଯୋଜନା ହେଲା, ଗୋଟିଏ ଗ୍ରାମରୁ ଆଉ ଗୋଟିଏ ଗ୍ରାମ, ଗୋଟିଏ ସହରରୁ ଆଉ ଗୋଟିଏ ସହର, ସେଇ ଯେଉଁ ଯୋଜନା ହେଲା ସଡ଼କ ଯୋଜନା, ସେଥିରେ ଅନେକ ଲୋକ କାମ ପାଇପାରୁଛନ୍ତି। ତେଣୁ କାମଧନ୍ଦା ଯୋଗାଇ ଦିଆଯାଉଛି। ରାଜୀବ ଗାନ୍ଧୀଙ୍କ ପାନୀୟ ଜଳ ଯୋଗାଣ, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମ୍ୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ବା MNREGS ଏସବୁ ଅନ୍ତର୍ଭୁକ୍ତ ଅଛି ସେଇଥିରେ। ଏଥିରେ ଲୋକମାନେ କାମଧନ୍ଦା ପାଉଛନ୍ତି। ଆମର ଦେଶର ଶାସନ ଆମର ଲୋକମାନଙ୍କ ଦ୍ୱାରା ପରିଚାଳିତ ହେଉଛି। ଆମ ଦେଶର ଲୋକମାନଙ୍କ ଦ୍ୱାରା ଆମେ ଯେଉଁ ଭୋଟ ଦେଇ ବିଧାନସଭାକୁ, ଲୋକସଭାକୁ ପଠାଉଛୁ, ସେମାନଙ୍କ ଦ୍ୱାରା ଏହି ଶାସନ ଚାଲୁଛି। ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଏଇସବୁ ପାଇଁ ମଧ୍ୟ ଆମେ ପ୍ରତିନିଧି ବାଛୁଛୁ, ସେମାନଙ୍କୁ ବି ଭୋଟ ଦେଇ ଆମେ ବାଛୁଛୁ। ସରପଞ୍ଚ ବି ଆମେ ଭୋଟ ଦେଇ ବାଛୁ, ଆଉ ୱାର୍ଡ଼ ମେମ୍ବର ଏମାନଙ୍କୁ ମଧ୍ୟ ଆମେ ବାଛିଥାଉଁ। ଏମାନଙ୍କର ଦ୍ୱାରା ଆମର ଶାସନ ବ୍ୟବସ୍ଥା ପରିଚାଳିତ ହେଉଛି। ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସମସ୍ତେ ଭଲମନ୍ଦ ସବୁ ଲୋକମାନଙ୍କର ବୁଝୁଛନ୍ତି, ଆଉ ସମସ୍ତ ସବୁ ଉନ୍ନତିମୂଳକ କାର୍ଯ୍ୟ ପାଇଁ ତଳ ସ୍ତରରୁ ଉପର ସ୍ତରକୁ ସବୁ ଆମର ଜଣାଇ ଦିଆଯାଉଛି। ଆମ ଦେଶରେ ଏହି ଶାସନକୁ ଗଣତନ୍ତ୍ର ଶାସନ ବୋଲି କୁହାଯାଏ। ଏଇ ଯେଉଁ ଶାସନ ବ୍ୟବସ୍ଥା ରହିଛି ତାକୁ ଗଣତନ୍ତ୍ର ଶାସନ କୁହାଯାଏ। ତୁମେ ଆବ୍ରାହମ ଲିଙ୍କନ ବୋଲି ଜଣେ ନାମ ଶୁଣିଥିବ। ସେ ଆବ୍ରାହମ ଲିଙ୍କନ ଏହି ଗଣତନ୍ତ୍ର ଶାସନ ବିଷୟରେ ସେ ଲେଖିଥିଲେ ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ଆମର ଏହି ଶାସନ ହେଉଛି ଆମର, ଆମମାନଙ୍କ ଦ୍ୱାରା ଚାଲୁଛି ଆଉ ଆମମାନଙ୍କ ପାଇଁ ମଧ୍ୟ ଚାଲୁଛି। ତେଣୁ ସେ ଗଣତନ୍ତ୍ରର ଅର୍ଥ ସେ ଏଇଆ କହିଥିଲେ ଯେ ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ଆମର ଦେଶରେ ମୁଁ କହିଛି ପୂର୍ବରୁ 29ଟି ରାଜ୍ୟ ଆଉ 7ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଏହି ରାଜ୍ୟର ଶାସନ ବ୍ୟବସ୍ଥା ସେହି ରାଜ୍ୟର ଲୋକପ୍ରତିନିଧି ଦ୍ୱାରା ହୋଇଥାଏ। ଆଉ ସବୁ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳକୁ ନିୟନ୍ତ୍ରଣରେ ରଖିବା ପାଇଁ କେନ୍ଦ୍ରରେ ସରକାର ଗଢ଼ା ହେଇଛି। ସବୁ ରାଜ୍ୟର, ତାପରେ ସେ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ଅଛି ସେହି କେନ୍ଦ୍ରଶାସିତ ଅଞ୍ଚଳର, ତାପରେ ତଳ ସ୍ତରର ସବୁ ସ୍ତରର ନିୟନ୍ତ୍ରଣ ପାଇଁ ଆମର କେନ୍ଦ୍ର ସରକାର ଗଢ଼ା ହେଇଛି। ଏହି କେନ୍ଦ୍ର ସରକାର ରାଜ୍ୟମାନଙ୍କ ଦ୍ୱାରା ଯେଉଁ ନିର୍ବାଚିତ ସଦସ୍ୟମାନଙ୍କୁ ନେଇ ଗଢ଼ା ହେଇଛି। କୌଣସି ରାଜ୍ୟ କେନ୍ଦ୍ର ସରକାର ଓ ଆମ ଦେଶଠାରୁ ଅଲଗା ହୋଇପାରିବ ନାହିଁ। କୌଣସି ରାଜ୍ୟ ଆମର କେନ୍ଦ୍ର ସରକାର ବା ଆମର ଆମ ଦେଶରୁ ଅଲଗା ହେବ ନାହିଁ, ଦେଶ ଭିତରେ ରହୁଛି। ତେଣୁ ଆମ ସମ୍ବିଧାନ ଅନୁଯାୟୀ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଛି। ତେଣୁ ଆମ ଦେଶ ବିଭିନ୍ନ ରାଜ୍ୟମାନଙ୍କର ଗୋଟିଏ ସଂଘ। ସଂଘ ହେଲେ କ'ଣ? ଦଳବଦ୍ଧ ଭାବରେ ଯାହା ରହେ ତାହାକୁ ସଂଘ ବୋଲି କୁହାଯାଏ।
ସବୁ ରାଜ୍ୟକୁ ନେଇ ଦେଶ, ତେଣୁ ତାହାକୁ ଗୋଟିଏ ସଂଘ ବୋଲି କୁହାଯାଇଛି। ଏହାକୁ ସଂଘୀୟ ଶାସନ ବ୍ୟବସ୍ଥା ମଧ୍ୟ କୁହାଯାଏ। ଗଣତନ୍ତ୍ର ଶାସନ ବି କୁହାଯାଏ ଆଉ ସଂଘୀୟ ଶାସନ ମଧ୍ୟ କୁହାଯାଏ। ସଂଘୀୟ ସରକାର, କେନ୍ଦ୍ର ସରକାରଙ୍କୁ ସଂଘୀୟ ସରକାର କୁହାଯାଏ। କେନ୍ଦ୍ର ଓ ରାଜ୍ୟ ଶାସନ ବ୍ୟବସ୍ଥାରେ ଲୋକପ୍ରତିନିଧିମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଏଣୁ ଭୋଟ ଦେବା ଏକ ଗୁରୁତ୍ୱପୂର୍ଣ୍ଣ ଅଧିକାର ଓ କର୍ତ୍ତବ୍ୟ। ଆମେ ଯେଉଁ ଭୋଟ ଦେଉଛୁ, 18 ବର୍ଷ ହେଇଗଲେ ଆମର ହେଉଛି ସେଟା ଅଧିକାର, ବାଧ୍ୟ ଆମେ ଦେଇପାରିବା। ଆମେ ଯଦି ଅକର୍ମଣ୍ୟ ହେଇଥିଲେ ମଧ୍ୟ ଆମେ ଦେଇପାରିବା। ଭୋଟ ଦେବାର ଅଧିକାର ଆମର ରହିଛି, ଆମର କର୍ତ୍ତବ୍ୟ ମଧ୍ୟ ତାହା। ବେଳେବେଳେ ଅଧିକାଂଶ ଲୋକ ଏହା ଉପରେ ଗୁରୁତ୍ୱ ନ ଦେଇ ଭୋଟ ଦେଇନଥାନ୍ତି। ଏପରି କଲେ ଏକ ଦକ୍ଷ ସରକାର ଗଠନ କରିବାରେ ବାଧା ସୃଷ୍ଟି ହୋଇପାରେ। ଯଦି ଆମେ ଭୋଟ ଦେଇ ଯିବା ନାହିଁ, ଅନେକ ଲୋକ ଯଦି ଭୋଟ ଦେବା ନାହିଁ, ଆମେ ଠିକ୍ ସରକାର ଗଠନ କରିପାରିବା ନାହିଁ। ଆଉ ଯିଏ ହେବା କଥା ନୁହେଁ ସିଏ ଭୋଟ ପାଇଯିବ, ଆଉ ସିଏ ତେଣୁ ବାଧା ସୃଷ୍ଟି ହେବ। ଦେଶରେ ଏକ ସୁଦୃଢ଼ ସରକାର ହେଇପାରିବ ନାହିଁ। ତେଣୁ ସମସ୍ତେ ଭୋଟ ଦେବା ଉଚିତ। ତେଣୁ ଆମର ସମ୍ବିଧାନରେ ଏଇଟା ଲେଖା ଅଛି ଯେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ଭୋଟ ଦେବା ପାଇଁ ଅଧିକାର ତାଙ୍କର ଅଛି ବୋଲି ଲେଖା ଅଛି। ତେଣୁ ଆମେ ସମସ୍ତେ ଭୋଟ ଦେଇଥାଉ। ତାପରେ ତୁମ ପାଇଁ ଆଜି ଆମେ ଏତିକି ପଢ଼ିବା, ଆଉ ଏଇ ପ୍ରସଙ୍ଗର ପ୍ରଶ୍ନ ଉତ୍ତର ଗୁଡ଼ିକ ପର ଶ୍ରେଣୀରେ ଆଲୋଚନା କରିବା। ତୁମ ପାଇଁ କାମ ହେଲା ଯେ ତୁମ ଘରେ କେତେ ଜଣ ଭୋଟର ଅଛନ୍ତି, ଭୋଟରମାନେ ଭୋଟ ଦେବାର ଅଧିକାର କାହାର ଅଛି, କାହାକୁ 18 ବର୍ଷରୁ ବେଶୀ ହେଲାଣି ସେମାନଙ୍କର ନାମ ଲେଖିବ, ଆଉ ତାଙ୍କୁ କେତେ ବର୍ଷ ହେଇଛି ପଚାରି ବୁଝି ଲେଖିବ। ବାପାଙ୍କୁ, ମାଆଙ୍କୁ, ବଡ଼ ଭାଇ ଭଉଣୀ ଯଦି ଥିବେ 18 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ ପଚାରିବ, ନାମ ଲେଖିବ, କେତେ ବର୍ଷ ହେଇଛି ଲେଖିବ ଏହି ନମ୍ବରରେ। ଆଉ ଗୋଟେ ନମ୍ବର ହେଲା ଗଣତନ୍ତ୍ର ଶାସନ ଚାଲୁଥିବାରୁ ଆମର କ'ଣ ସୁବିଧା ହେଉଛି, ଏଇଟା ଆଲୋଚନା କରିବ ସାଙ୍ଗମାନଙ୍କ ସହିତ। ଆଉ ଏଇଠି ତୁମେ 4-5 ଧାଡ଼ି ଲେଖିବ। ଏଇ ଦୁଇଟା ତୁମ ପାଇଁ ଆଜି ଗୃହ କାମ। ଆମେ ପରବର୍ତ୍ତୀ ଶ୍ରେଣୀରେ ଏହି ପ୍ରସଙ୍ଗର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଜି ଏତିକି, ଧନ୍ୟବାଦ।